ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ସରକାରୀ ଡିଏନ୍ଏ। ଆପଣମାନେ ଜାଣିଥିବେ, କିଛି ବର୍ଷ ହେଲା ଶୁଣାଯାଉଛି ମାଗଣା 300 ୟୁନିଟ୍ ମାଗଣା ବିଜୁଳି ଫ୍ରି ମିଳିବ। ତ ମାନ୍ୟବର ପ୍ରଧାନମନ୍ତ୍ରୀ ଏ ସ୍କିମ୍ଟାକୁ କାଢ଼ିଥିଲେ କି ଘରେ ଘରେ 300 ୟୁନିଟ୍ ମାଗଣା ବିଜୁଳି ଫ୍ରି ମିଳିବ। ତ ଏପର୍ଯ୍ୟନ୍ତ ଆସିଛି ନା ଆସିନି, ତ କେମିତି ଆପ୍ଲାଏ କରିବେ ଆପଣମାନେ, ତ ଏ ବିଷୟରେ ଆସନ୍ତୁ ଜାଣିବା। ମାନ୍ୟବର ପ୍ରଧାନମନ୍ତ୍ରୀ ମାଗଣା ବିଜୁଳି ଯୋଜନା 2024ରେ ଆରମ୍ଭ କରିଥିଲେ। 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବେ, 1 ଲକ୍ଷ ଟଙ୍କା ଅନୁଦାନ ପାଇବେ। ଏହାକୁ ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ। ତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା 2024, ଏହି ସୋଲାର ଶକ୍ତି ନିରନ୍ତର ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନାର ଲାଭ ଉଠାଇ ପାରିବେ। ଏହାକୁ ଯାଇ ପାଖରେ ଥିବା CS ସେଣ୍ଟରରେ ମଧ୍ୟ ଆପ୍ଲାଏ କରିପାରିବେ। ଆସନ୍ତୁ ଆକୁ ବିସ୍ତାର ରୂପେ ଜାଣିବା। ତୁମର ବିଦ୍ୟୁତ ବିଲ୍ ଦ୍ୱାରା ମଧ୍ୟ ତୁମେ ଅସୁବିଧାରେ ପଡ଼ିଥିବ ଏବଂ ଏହାରୁ ମୁକ୍ତି ପାଇବା ପାଇଁ ଚାହୁଁଥିବେ, ତ ଏହାକୁ ତେବେ PM ସୂର୍ଯ୍ୟଘର ଯୋଜନା ତୁମ ପାଇଁ ଉପଯୁକ୍ତ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯୋଜନାଟା ଅଛି, ତା ନାଁ ହେଉଛି ସୂର୍ଯ୍ୟଘର ଯୋଜନା, ଯେଉଁଟାକି ଆପଣମାନଙ୍କୁ 300 ୟୁନିଟ୍ର ମାଗଣା ବିଜୁଳି ଯୋଗାଇ ଦେଉଛି। ତ ଏହାକୁ କେମିତି ପାଇପାରିବେ, ଆସନ୍ତୁ ଜାଣିବା ବିସ୍ତାର ରୂପେ। କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ରାଜ୍ୟ ସରକାର 30,000 ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ 78,000 ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରାଯାଉଛି। ରାଜ୍ୟ ସରକାର ଏଥିରେ 30,000 ଟଙ୍କାର ଏବଂ କେନ୍ଦ୍ର ସରକାରଙ୍କ 78,000 ଟଙ୍କାର ସହାୟତା ଦିଆଯାଉଛି। ଦୁଇ ଜଣଙ୍କୁ ମିଶାଇକି 1,08,000 ଟଙ୍କା ପ୍ରଦାନ କରାଯାଉଛି କେନ୍ଦ୍ର ଆଉ ରାଜ୍ୟ ସରକାର। କେବଳ ଏତିକି ନୁହେଁ, ସରକାର ହିତାଧିକାରୀଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ ମଧ୍ୟ ପ୍ରଦାନ କରୁଛନ୍ତି। ଏହାକୁ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ମାଗଣା ବିଦ୍ୟୁତ ସହିତ ସବସିଡ଼ି ଏଥିରେ ଆପଣମାନଙ୍କୁ ଫ୍ରିରେ ଦିଆଯିବ। ଏନ୍ଇଡିର ଏହି ଦାୟିତ୍ୱ ଥିବା ନାଗେନ୍ଦ୍ର କୁମାର ସିଂ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ଆଗ୍ରା ଜିଲ୍ଲାର 1 ଲକ୍ଷ ଘରେ ସେ ସୋଲାର ପ୍ୟାନେଲ ସ୍ଥାପନ କରିବାର ଲକ୍ଷ୍ୟ ରହିଛି, ଷ୍ଟାର୍ଟିଂ କରୁଛନ୍ତି। ଏହି ଯୋଜନା ଅଧୀନରେ ସରକାର ସୋଲାରର ପ୍ୟାନେଲ ଲଗାଇବା ଖର୍ଚ୍ଚରେ ବିରାଟ ରିହାତି ପ୍ରଦାନ କରିଛନ୍ତି। ବୁଝିପାରିଲେ ତ? ଆପଣମାନଙ୍କୁ ଡାଇରେକ୍ଟଲି କରେଣ୍ଟରୁ 300 ୟୁନିଟ୍ ମାଗଣା ଫ୍ରି ଦିଆଯିବ ନାହିଁ। ଆପଣମାନଙ୍କୁ କିଛି ପଇସା ଦିଆଯିବ ଗଭର୍ଣ୍ଣମେଣ୍ଟ ଏବଂ ତରଫରୁ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କିଛି ପଇସା ଦିଆଯିବ ଏବଂ ଆପଣମାନେ ନିଜ ଘରେ ସୋଲାର ସିଷ୍ଟମ୍ ଲଗାଇ ପାରିବେ। ନିଜ ହାତରୁ ଲଗାଇବାକୁ ପଡ଼ିବ ଆପଣଙ୍କୁ। ତ କିଛି ସବସିଡ଼ି ସେଥିରେ ମିଳିବ। ସବସିଡ଼ି ମିଳିଲା ପରେ ଆପଣ ଏଥିରୁ ଡିସକାଉଣ୍ଟ ମିଳିଯିବ କିଛି ପଇସା। ତ ହାତରୁ ଲଗାଇବା ପାଇଁ ହେଲେ ଖର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ ମିନିମମ୍ 1.5 ଲକ୍ଷ ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ। ତ ଖର୍ଚ୍ଚ କଲା ପରେ ତ ଗଭର୍ଣ୍ଣମେଣ୍ଟରୁ କିଛି, ଯେଉଁ କହିଲି ଆପଣଙ୍କୁ 78, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 78 ଏବଂ ରାଜ୍ୟ ସରକାର ତରଫରୁ 30,000 ଟଙ୍କା ସବସିଡ଼ି ଆପଣଙ୍କୁ ସେଥିରୁ ରିହାତି କରାଯିବ। ତ ଆସନ୍ତୁ ଜାଣିବା, ଏହି ଯୋଜନା ଅଧୀନରେ ସରକାର ସୋଲାର ପ୍ୟାନେଲ ଲଗାଇବା ଖର୍ଚ୍ଚରେ ବିରାଟ ରିହାତି ପ୍ରଦାନ କରୁଛନ୍ତି। ପ୍ୟାନେଲ କ୍ଷମତା ଉପରେ ନିର୍ଭର କରି କେନ୍ଦ୍ର 18,000ରୁ 78,000 ଟଙ୍କା ଅନୁଦାନ ପ୍ରଦାନ କରୁଛନ୍ତି ଏବଂ ରାଜ୍ୟ ସରକାର ଏଥିରେ 15ରୁ 30,000 ଟଙ୍କା ପ୍ରଦାନ କରୁଛନ୍ତି। ଆପଣମାନେ ବୁଝିପାରିଲେ? ଏଥିରେ କୌଣସି ଆପଣମାନେ ହାତରୁ ଲଗାଇବେ, ହାତରୁ ଲଗାଇଲା ପରେ ଆପଣଙ୍କ ସୋଲାର ପ୍ୟାନେଲ ସିଷ୍ଟମ୍ ଯେତିକି ଖର୍ଚ୍ଚ ହେଇଥିବ, ତା ଦେହରୁ ଆପଣଙ୍କୁ ଲକ୍ଷେ ଟଙ୍କା ସବସିଡ଼ି ମିଳିଯିବ। ତ ଆପଣଙ୍କୁ ଆହୁରି ହାତରେ ଆପଣଙ୍କର 30-40 ହଜାର ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତ ଆପଣ ବୁଝିପାରିଲେ ତ କେମିତି ଆପ୍ଲାଏ କରିବେ? ତ ଆପଣଙ୍କୁ ତ କିଛି କରେଣ୍ଟରୁ ଆପଣଙ୍କୁ ଡାଇରେକ୍ଟ 300 ୟୁନିଟ୍ ଫ୍ରି ମିଳିବ ନାହିଁ। ଏ ସୂର୍ଯ୍ୟ ଉଦୟ ଏ ସ୍କିମ୍ ଦ୍ୱାରା ଆପଣ 300 ୟୁନିଟ୍ ମାଗଣା ବିଜୁଳି ପାଇପାରିବେ। ତ ଆପଣଙ୍କୁ ସୋଲାର ପ୍ୟାନେଲ୍ ଲଗାଇବାକୁ ପଡ଼ିବ। ଲଗାଇଲା ପରେ ଆପଣଙ୍କୁ ସେଥିରୁ 300 ୟୁନିଟ୍ ଫ୍ରି ପାଇପାରିବେ। ତ ଏଥିରେ ବି ଫ୍ୟାନ୍ ବୁଲିପାରିବ, ଟିଭି ଚାଲିପାରିବ, ସବୁକିଛି ଚାଲିପାରିବ। ତ ଆପଣଙ୍କୁ ସେଥିରେ ଖର୍ଚ୍ଚ କରିବାକୁ ପଡ଼ିବ 1.5 ଲକ୍ଷ ଟଙ୍କା। ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସେଥିରୁ ଲକ୍ଷେ ଟଙ୍କା ରିହାତି କରିବ ଆଉ ସବସିଡ଼ି ଲକ୍ଷେ ଟଙ୍କା ଦେବ। ତ ଆସନ୍ତୁ ଜାଣିବା ଏହାକୁ କେମିତି ପଞ୍ଜୀକରଣ କରିବା ଏବଂ କେଉଁଠି ଆପ୍ଲାଏ କରିପାରିବା। ସର୍ବପ୍ରଥମେ ଆପଣଙ୍କୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣ ଯାହା ପାଇଁ ରାଜ୍ୟ ବିଦ୍ୟୁତ ଯୋଗାଣ ପ୍ରତିଷ୍ଠାନ ଚୟନ କରନ୍ତୁ। ପ୍ରଥମେ ୱେବସାଇଟ୍କି ଯିବେ, ରାଜ୍ୟ ବିଦ୍ୟୁତ ଯୋଗାଣ ପ୍ରତିଷ୍ଠାନ ୱେବସାଇଟ୍ ଚୟନ କରିବେ।
ଏହାପରେ ଆପଣଙ୍କୁ ଆପଣଙ୍କର ବିଦ୍ୟୁତ ଉପଭୋକ୍ତା ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ୍ ପ୍ରବେଶ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ଆପଣ ଗ୍ରାହକ ନମ୍ବର ଏବଂ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରିବାକୁ ପଡ଼ିବ। ଫର୍ମ ଅନୁଯାୟୀ ଛାତର ସୋଲାର ପାଇଁ ଆବେଦନ କରନ୍ତୁ। ତ ଆପଣମାନେ ମୋବାଇଲରେ ଆପ୍ଲାଏ କରିପାରିବେ। ତ ସାଇଟ୍ଟି ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି। ଯଦି ମୋବାଇଲରେ ଆପ୍ଲାଏ ନ କରିପାରିବେ, ପାଖରେ ଥିବା ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ରରେ ଯାଇ ସେଠି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିପାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କ ଅନୁମୋଦନ ପାଇପାରିବେ, କୌଣସି ପଞ୍ଜୀକୃତ ବିକ୍ରେତାଙ୍କ ଠାରୁ ପ୍ଲାଣ୍ଟ ସ୍ଥାପିତ କରନ୍ତୁ, ଆପଣ ଆଣିକି ଘରେ ଲଗାଇ ପାରିବେ। ତ ଇଏ ଥିଲା ଆର ବିସ୍ତାର ରୂପେ ଆପଣଙ୍କୁ କହିଲି। ଆପଣ 30 ଦିନ ମଧ୍ୟରେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ସବସିଡ଼ି ପାଇପାରିବେ। ଆପଣ ଲଗାଇ ସାରିଲା ପରେ ଏସବୁ ଆପ୍ଲାଏ କରିପାରିବେ, ଯାଇକି ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ତ ଏ ଥିଲା। ତ କିପରି ପଞ୍ଜୀକରଣ କରିବେ ଏହି ଯୋଜନା ଲାଭ ପାଇବା ପାଇଁ ବ୍ୟକ୍ତି ଅନଲାଇନ୍ ଆପଣ କରିବେ ଯାଇକି। ତ ଆପଣ ଜାଣିପାରିଲେ, ଅଫିସିଆଲ୍ ସାଇଟ୍ ତା'ର ହେଉଛି PMSuryodaya Ghar government.in। ଏଥିରେ ସବୁ ସୂଚନା ଅଛି। ଆପଣ ଯାଇକି ସେ ସାଇଟ୍ ଓପନ୍ କରି ଆପଣ ଜାଣିପାରିବେ। ତ ଏ ସାଇଟ୍ଟି ମୁଁ ଆପଣଙ୍କୁ ମୋର ଚ୍ୟାନେଲ୍ ତଳେ ଦେଇଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।